ପ୍ରକୃତ ଘଟଣା ଆପଣ ମାନେ ସବୁ ଜାଣି ସାରିଥିବେ। ତ ମୋ ଭାଉଜ ନିଜେ ହିଁ କହିବେ କଣ ହେଇଥିଲା ଘଟଣା। ଆଉ ସେଇଥିପାଇଁ ମୁଁ, ମୋ ପିଇସି, ଆମେ ସବୁ ମୋ ଭାଉଜର ସପୋର୍ଟରେ ଅଛୁ। ସେ ଝିଅ ଯେପର୍ଯ୍ୟନ୍ତ ମୋ ଭାଇର ଲାଇଫରେ ଆସିନଥିଲା, ମୋ ଭାଇ ତାର ଫ୍ୟାମିଲି ଲାଇଫରେ ବହୁତ ଭଲ ଥିଲା, କ୍ୟାରିୟରରେ ବହୁତ ଭଲ ଥିଲା, ସମସ୍ତଙ୍କୁ ଟେକ୍ କେୟାର କରୁଥିଲା, ନିଜ ପ୍ରତି ବି ଟେକ୍ କେୟାର କରୁଥିଲା। ଯେବେଠୁ ସେ ଝିଅ ତାଙ୍କ ଲାଇଫରେ ଆସିଛନ୍ତି, ପ୍ରକୃତି ମିଶ୍ର, ମୋ ଭାଇର ଲାଇଫରେ ଚେଞ୍ଜେସ୍ ଆସିଛି। ନା ତାର କ୍ୟାରିୟର ପ୍ରତି ଧ୍ୟାନ ଅଛି, ନା ତାର ହେଲ୍ଥ ପ୍ରତି ଧ୍ୟାନ ଅଛି। ସେ ଠିକ ସେ ଖାଉନି, ତା ସହିତ ଠିକ ସେ ବିହେଭ କରୁନି, ଫ୍ୟାମିଲିକୁ ଟାଇମ ଦଉନି। ଏଇଟା ହଉଛି ପ୍ରକୃତ ଘଟଣା। ଆମେ ସବୁବେଳେ ରିଅଲ ଲାଇଫରେ ଦେଖୁଥିଲୁ ଝିଅ ମାନେ କେମିତି ଘର ଭାଙ୍ଗନ୍ତି। ଏବେ ରିଅଲ ଲାଇଫରେ ମୋ ଭାଇର ଘର ଭାଙ୍ଗୁଛି। ବାବୁସାନ ମହାନ୍ତି ଆପଣ ମାନଙ୍କ ପାଇଁ ଆକ୍ଟର, ବଟ୍ ସେ ମୋ ପାଇଁ ଭାଇ ଏବଂ ଫ୍ୟାମିଲି। ଆମ ଫ୍ୟାମିଲିରେ ଘର ଭାଙ୍ଗିଦେଲେ ପ୍ରକୃତି ମିଶ୍ର। ସିଏ ଗୋଟେ ମା ହେଇକି ତାଙ୍କ ଉପରେ କଣ ସିଚୁଏସନ ଏବେ ହଉଥିବ, ମୁଁ ତ ସେଟା କହିପାରିବିନି। ସେ କେମିତି ଏଟା ଫେସ୍ କରୁଛନ୍ତି, ଭାଉଜ ବି କେମିତି ଏଟା ଫେସ୍ କରୁଛନ୍ତି, ସେଟା ବି ତାଙ୍କ ସିଚୁଏସନ କହିବାଟା ଆମ ପାଇଁ କଷ୍ଟ। ହଁ, କୋଭିଡ ଟାଇମ ନୁହଁ, ଗୋଟେ ଖରାପ ସଙ୍ଗତର ଅସର ଗୋଟେ। ସିଏ ମୋ ଯେହେତୁ ସିଏ ବହୁତ ଇମୋସନାଲି କନେକ୍ଟ ହୁଏ ପିଲାଙ୍କୁ, ସରଳ ବିଶ୍ୱାସ, ଜଲ୍ଦି ବିଶ୍ୱାସ କରିଯାଏ। ସେ ଗୋଟେ ଗଲତ ଫ୍ରେଣ୍ଡସିପ ରେ ଫସି ଯାଇଛି ଆଉ ସେବେଠାରୁ ଏଇଟା ସବୁ ଷ୍ଟାର୍ଟ ହେଇଛି। କୋଭିଡ ଟାଇମ ହଉ କି ଯୋଉ ବି ଟାଇମ ହଉ, ଫ୍ରେଣ୍ଡସିପ ଟାଇମ ବହୁତ ଗଲତ ଥିଲା, ଯୋଉଥିପାଇଁକା ସେ ଏତେ ସାରା ଚେଞ୍ଜେସ୍ ଆସିଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ଆସିଛି। ବାବୁସାନ ଗୋଟେ ଭଲ ମଣିଷ। ସିଏ ମାନେ ମୁଁ ଯେତେବେଳେ ଯାଏ, ସେ ନିଜେ ରାନ୍ଧିକି ରୋଷେଇ କରି ଖାଇବାକୁ ଦିଏ। ସେ ବହୁତ ବାପା ମାକୁ ବହୁତ ଭଲ ପାଏ, ସ୍ତ୍ରୀକୁ ଟିକେ, ସ୍ତ୍ରୀର ଯଦି ଟିକେ ଛିଙ୍କି ଦିଏ, ସେ ସେଟରୁ ପଳେଇ ଆସେ, ସୁଟିଂ ସେଟରୁ। ଏତେ ଭଲ ପାଏ ତା ସ୍ତ୍ରୀକୁ, ପିଲାକୁ। କିନ୍ତୁ ଏବେ ସେ ଚେଞ୍ଜେସ୍ ଆମେ ଦେଖିଲୁ। ସେ ଏବେ ମୁଁ ବି ଫେବୃଆରୀ ମଧ୍ୟରେ ଯାଇଥିଲି ଲାଷ୍ଟ ଟାଇମ ଭେଟିବା ପାଇଁ, ଫ୍ୟାମିଲି ଗେଟ୍ ଟୁଗେଦର ଥିଲା ସେତେବେଳେ। ମୁଁ ମୋର ଯୋଉ ଭାଇ ବାବୁସାନ ମହାନ୍ତି ଆଉ ଏବେ ଯୋଉ ବାବୁସାନ ମହାନ୍ତି ଭିତରେ ବହୁତ ଡିଫରେନ୍ସ ଦେଖିଲି। ସେ ଆଗଠୁ ବହୁତ ଚେଞ୍ଜ ହେଇଯାଇଛି। ସେ ନିଜର ବି ଧ୍ୟାନ ଦଉନି, କ୍ୟାରିୟର ପ୍ରତି ବି, ମତଲବ ଏବେ ତା ଦେହ ଖରାପ ରହୁଛି, କ୍ୟାରିୟର ଆଗକୁ କଣ ହବ। ସେ ଝିଅ ମେ ବି, I don't know ତାଙ୍କର କଣ ମୋଟିଭ ରହିଛି, ଫ୍ୟାମିଲି ଲାଇଫ ଡିଷ୍ଟର୍ବ କରିଛନ୍ତି, କ୍ୟାରିୟର ବର୍ବାଦ କରୁଛନ୍ତି, ତାଙ୍କର କଣ ମୋଟିଭ ରହିଛି। ଯାହା ବି ମୋଟିଭ ରହିଛି, ପ୍ରକୃତି ମିଶ୍ରକୁ ଆମେ ଅନୁରୋଧ କରୁଛୁ, ଯେତିକି ବର୍ବାଦ କରିବାର କଥା ମୋ ଭାଇକୁ ବର୍ବାଦ କରିଦେଲେ, ଏବେ ତମେ ତମ ଲାଇଫ ଦେଖ, ମୋ ଭାଇକୁ ତା ଲାଇଫରେ ବଞ୍ଚିଗଲୁ। ବାବୁସାନକୁ ସମସ୍ତେ ବୁଝିବାକୁ ଚେଷ୍ଟା କରୁଛନ୍ତି। ତା ସ୍ତ୍ରୀ ନିଜେ ଏତେ, ଭାଉଜ ଯିଏ ଏତେ ପେସେନ୍ସଫୁଲି, ଏତେ ଭଲସେ ବୁଝେଇଛନ୍ତି, ତାଙ୍କ ଜାଗାରେ ଆଉ କିଏ ଥିଲେ ଏତେ କରିନଥାନ୍ତେ। ଟିକିଏ ବା ତାଙ୍କ ଜାଗାରେ ମୋ ପିଇସି ଯିଏ, ସେ ବହୁତ ଚେଷ୍ଟା କରିଛନ୍ତି, ଏବେ ବି ଚେଷ୍ଟା କରୁଛନ୍ତି। ପିଇସା ବହୁତ ଚେଷ୍ଟା କରୁଛନ୍ତି। ଆମେ ଭାଇ ଭଉଣୀ ଯେତେବେଳେ ବି ଆମେ ଲାଷ୍ଟ ଟାଇମ ଗେଟ୍ ଟୁଗେଦର ହେଇଥିଲୁ, ଆଉ ବି ଭଉଣୀ ମାନେ ଆସିଥିଲେ ୟୁକେ ରୁ, ତାକୁ ଆମେ ସମସ୍ତେ ବୁଝେଇଥିଲୁ। ୟୁକେ, ଲଣ୍ଡନ, ସମସ୍ତେ ତାର ୟୁଏସ ରେ ଭଉଣୀ ମାନେ ରହୁଛନ୍ତି, ସେମାନେ ଆମେ ଯିଏ ଯେତେ ବାଟରେ ବାହାରିଛୁ, ଆମେ ତାକୁ ବୁଝେଇଛୁ। ବଟ୍ ସେ ଫସି ଯାଇଛି ଏମିତି ଜାଗାରେ, କିଛି ଗୋଟେ ହେଇଛି, ସେ ବାହାରି ପାରୁନି। କିଛି ତ ଗୋଟେ ବ୍ଲାକମେଲିଂ ହଉ, କିଛି ଗୋଟେ ମଜବୁରି ହଉ, ସେ ବାବୁସାନ ଫସି ଯାଇଛି। ଆଉ ଚେଞ୍ଜେସ୍ ଆସିଛି, ବହୁତ ଚେଞ୍ଜେସ୍ ଆସିଛି। ସେ ତାର ଫ୍ୟାମିଲିକୁ ଟାଇମ ଦଉନି। ଆଜ୍ଞା, ଆମେ ରିଜନ ଜାଣିଥିଲୁ। ଆଜ୍ଞା, ରିଜନ ଆମେ ଜାଣିଥିଲୁ। ରିଜନ ଜାଣିଲା ପରେ ପ୍ରକୃତି ମିଶ୍ର ତାଙ୍କୁ ଘରେ ରହିବାକୁ ଦିଅନ୍ତିନି, ବାରମ୍ବାର ଫୋନ କଲ କରନ୍ତି, ତୁ ଆସେ, ନହେଲେ ମୁଁ ହାତ କାଟିଦେବି, କରିଦେବି। ଆମେ ପ୍ରକୃତି ମିଶ୍ରକୁ ବି ଖୁସି ପ୍ରେଷ୍ଟିଜରେ ଯାଇକି ବୁଝେଇଥିଲୁ, ମାନେ ମା ଲୋ ଧନ ଲୋ କହିକି ବୁଝେଇଥିଲୁ। ସିଏ ସେଇଠି ଅଲଗା ଡ୍ରାମା, ସବୁ କଥା ବାବୁସାନକୁ ବ୍ଲେମ କଲେ। ବାବୁସାନ ଆସିଲା ପରେ ଭିକ୍ଟିମ କାର୍ଡ ପ୍ଲେ କଲେ। ମନ୍ମଥ ମିଶ୍ର ଅଙ୍କଲକୁ ଘରକୁ ଯାଇକି ଦିଥର ମୁଁ ମୋ ପିଇସି ବୁଝେଇଥିଲୁ କି ଦେଖନ୍ତୁ, ଆପଣ ଆପଣ ଝିଅକୁ ବୁଝାନ୍ତୁ, ଯଦି ଆମ ଭାଇ ଆଡେ ଦୋଷ ଅଛି, ଆପଣ ଆପଣ ଝିଅକୁ ବୁଝାନ୍ତୁ। ସିଏ କହିଥିଲେ, ମୋ ଝିଅ ବି ମୋ ହାତରେ ନାହିଁ, ମୁଁ ଲଜ୍ଜିତ, ମୋ ଝିଅ ନାଁରେ ଏଫଆଇଆର ଦିଅନ୍ତୁ। ଏଇଟା ଥିଲା ମନ୍ମଥ ମିଶ୍ରଙ୍କର ଷ୍ଟେଟମେଣ୍ଟ ଯେବେ ଆମେ ତାଙ୍କ ଘରକୁ ଯାଇଥିଲୁ। ନାଇଁ, ସିଏ ମନ୍ମଥ ମିଶ୍ର ଯେମିତି କହୁଛନ୍ତି, ଯେମିତି ଗୋଟେ ହାତରେ ତାଳି ବାଜୁଛି, ସେଟା ତ ଅତ୍ୟନ୍ତ ଭୁଲ। ଗୋଟେ ହାତରେ କେବେ ତାଳି ବାଜେନି। ହୁଏତ ସିଏ ଯଦି ଆମେ ତାଙ୍କୁ ଏତେ ରିକ୍ୱେଷ୍ଟ କରିଥିଲୁ, ଫୋନ କଲ ଏଭିଡେନ୍ସ ଅଛି, ତାଙ୍କ ଘରକୁ ଯାଇଥିଲୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଏଇଠୁ ଆପଣ ପ୍ରକୃତିକୁ କୁହନ୍ତୁ ଏଇଠୁ ବନ୍ଦ କରିବେ, ଫ୍ୟାମିଲି ଲାଇଫ ଡିଷ୍ଟର୍ବ ହଉଛି, ମ୍ୟାରେଜ ଲାଇଫ ଡିଷ୍ଟର୍ବ ହଉଛି। ତାଙ୍କର ରେସ୍ପନ୍ସ ଥିଲା ଜିରୋ। ତାଙ୍କ ରେସ୍ପନ୍ସ ଥିଲା ଜିରୋ। କହିଲେ ପିଲା ବଡ ହେଲେ ଆମ ହାତରେ ନାହାନ୍ତି। ଏଇଟା ତାଙ୍କ ଆନ୍ସର ଥିଲା। ତ କାଲି ସେ କୋଉ ହିସାବରେ ସେ ଷ୍ଟେଟମେଣ୍ଟ ଦଉଛନ୍ତି? ୟା ତ ସେଦିନ ସେ ସେନ୍ସରେ ନଥିଲେ, ନହେଲେ କାଲି ସେ ସେନ୍ସରେ ନଥିଲେ। ଗୋଟେ ମଣିଷ ଦି ପ୍ରକାର କଥା କେମିତି କହିପାରିବ? ଇଏ ଆମେ ମାର୍ଚ୍ଚ 2ରେ ଯାଇକି ପ୍ରକୃତି ମିଶ୍ରକୁ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ବୁଝେଇଥିଲୁ କି ଏଇଟା ଯୋଉଟା ମ୍ୟାରେଡ ଲାଇଫ ଡିଷ୍ଟର୍ବ ହଉଛି କି ଫ୍ୟାମିଲି ଲାଇଫ ଡିଷ୍ଟର୍ବ ହଉଛି, ଏଇଠି ତମେ ବନ୍ଦ, ତମେ ତମ ଆଡୁ ବନ୍ଦ କର। ଯଦି ସେ ଆମେ ଗୋଟେ ଝିଅକୁ ହିଁ ଆଗ ରିକ୍ୱେଷ୍ଟ କରିପାରିବୁ, ଭାଇକୁ ବି ତ ବୁଝେଇଛୁ। ବଟ୍ ପ୍ରକୃତି ମିଶ୍ରଙ୍କର ବିହେଭିୟର ୱାଜ ସୋ ରୁଡ। ସେ ମିସବିହେଭ କଲେ। ଆମେ ଏତେ ପୋଲାଇଟଲି ବିହେଭ କରୁଥିଲୁ, ସେ ମିସବିହେଭ କଲେ। ବାବୁସାନ ଆଗରେ ଭିକ୍ଟିମ କାର୍ଡ ପ୍ଲେ କଲେ, ଯେମିତି ଆମେ ମିସବିହେଭ କରୁଛୁ। କାଲି ଯେମିତି ସେମାନେ ଷ୍ଟେଟମେଣ୍ଟ ଦେଲେ ଗୁଣ୍ଡା ନେଇକି ଯାଇଥିଲୁ, କେହି ଗୁଣ୍ଡା ନଥିଲେ। ପ୍ରକୃତି ମିଶ୍ର ଆଉ ମନ୍ମଥ ମିଶ୍ର ଯଦି ମେଡ ଅପ୍ ଷ୍ଟୋରିଜ କରିବେ, ସେଥିରେ ଆମର କିଛି ଦୋଷ ନୁହଁ। ଆମେ ଭୋଗୁଛୁ।
ଆମ ଭାଇ ଆମ ପାଖକୁ କେମିତି ଫେରି ଆସୁ, ସେଇଟା ଆମର ଇଏ। ତାଙ୍କର ମେଡଅପ୍ ଷ୍ଟୋରିଜ, ତାଙ୍କର ପଲିଟିକ୍ସ ରେ ଆମର କିଛି ଲେନା ଦେନା ନାହିଁ। ସେ ପ୍ରକୃତି ମିଶ୍ର ଯିଏକି ଆଗରୁ ବହୁତ ମେଡଅପ୍ ଷ୍ଟୋରିଜ କରିକି ଭିଡିଓ ଭାଇରାଲ କରିଥିଲେ ଅରିନ୍ଦମକୁ ନେଇ, ସେ ସେଇ ପ୍ରକୃତି ମିଶ୍ର। ଆମର ତାଙ୍କ ସହିତ କିଛି ଲେନଦେନ ନାହିଁ। ମୁଁ ବମ୍ବେରେ ରହୁଛି, ମୁଁ ଜାଣିଛି ତାଙ୍କର କେତେ ବୟଫ୍ରେଣ୍ଡ, ସେ ଏଇଠି ପାର୍ଟି ବାଟି ଯାଇକି କଣ କରନ୍ତି ସବୁ ମୁଁ ଜାଣିଛି। ମତେ ସେଥିରେ ବି କିଛି ଡିସ୍କସନ କରିବାର ନାହିଁ। ମତେ ଖାଲି ଏତିକି ତାଙ୍କୁ ଅନୁରୋଧ, ଯେତିକି ମୋ ଭାଇର ଲାଇଫ ବର୍ବାଦ କରିବାର ଥିଲା କରିଦେଲେ, ଏବେ ମୋ ଭାଇର ଜୀବନଟା ବଞ୍ଚେଇ ଦିଅନ୍ତୁ। ସେ ତାଙ୍କ ବାଟରେ, ମୋ ଭାଇ ତା ବାଟରେ। ଆମେ ଆଜ୍ୟୁମ, ଆମେ ବ୍ଲାକମେଲିଂ କଣ ପାଇଁ ବ୍ଲାକମେଲିଂ ହଉଛି ଆମେ ଏପର୍ଯ୍ୟନ୍ତ ଜାଣିନୁ, ନା ବାବୁସାନ ଖୋଲିକି କହିପାରୁଛି। ସେ ଫସି ଯାଇଛି, ସେ କାହାକୁ କହିପାରୁନି। କିଛି ତ ଗୋଟେ ସେମିତି ବଡ ମଜବୁରି ଥିବ ଯେ ସିଏ ଆମ ଫ୍ୟାମିଲି ଲୋକଙ୍କୁ କହିପାରୁନି କି କାହାକୁ କହିପାରୁନି। ସେଇଟା ତ ଆମେ ଫାଇଣ୍ଡ ଆଉଟ କରିବାକୁ ଚାହୁଁଛୁ। ଆମ ଆଡୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆମ ଭାଇକୁ ବଞ୍ଚେଇ ଦିଅନ୍ତୁ। ୟାଙ୍କଠୁ ଖରାପ ସଙ୍ଗତ କେବଳ ପ୍ରକୃତି ମିଶ୍ରଙ୍କୁ ମୁଁ ବି ଗୋଟେ ଝିଅ, ମୁଁ ଗୋଟେ କୋଉ ଝିଅକୁ ଡାଇରେକ୍ଟଲି ବ୍ଲେମ କରିବାକୁ ଚାହୁଁନି। ମୋ ଭାଇ ୟା ପୂର୍ବରୁ ହଜାର ହଜାର ଫିଲ୍ମ କରିଛି, ଆଉ ପ୍ରକୃତି ମିଶ୍ର ଠାରୁ ବି ଫାର ବେଟର ଲୁକିଂ, ବହୁତ ସୁନ୍ଦର ହିରୋଇନ ମାନଙ୍କ ସହିତ କାମ କରିଛି। କିନ୍ତୁ ସେମାନେ ଏମିତି କେବେ କରିନଥିଲେ ମୋ ଭାଇ କି ତୁ ଘରକୁ କଣ ପାଇଁ ଗଲୁ, ତୋ ପୁଅକୁ କଣ ପାଇଁ ଟାଇମ ଦେଲୁ, ତୁ ଏଇଠି ମୋ ପାଖକୁ ଆସେ, ବାରମ୍ବାର କଲ୍ କରିକି ଘର ସାମ୍ନାକୁ ଆସିକି ଫୋନରେ ଭାଇକୁ ଧମକେଇକି ସେମାନେ ଏମିତି କେବେ କରିନଥିଲେ। ତ ପ୍ରକୃତି ଏମିତି କାହିଁକି କଲେ? ତାଙ୍କୁ କଣ ଜଣା ନାହିଁ ମୋ ଭାଇ ବାହା ହେଇଛି, ତାର ଗୋଟେ ଛୋଟ ଛୁଆ, ସୁଟିଂ ପରେ ସେ ଛୁଆକୁ ଟାଇମ ଦବାକୁ ପଡିବ। ତାଙ୍କ ମା ଦେହ ଖରାପ ଥିଲା ବେଳୁ ତାଙ୍କ ମାକୁ ଦରକାର ଥିଲା ମୋ ଭାଇର। ସେ ଏମିତି କଣ ପାଇଁ କଲେ? ଯଦି ଗୋଟେ ଫ୍ରେଣ୍ଡ, ସେ ଫ୍ରେଣ୍ଡ ଭଲ ଭାବରେ ଫ୍ରେଣ୍ଡ କୁ କହିଥାନ୍ତେ କି ନାଇଁ, ତୁ ତ ଘରେ ଟାଇମ ଦେ। ଆଜ୍ଞା, ମୁଁ କହିଲି ଗୋଟେ ହାତରେ କେବେ ତାଳି ବାଜେନି, ଉଭୟ ଆଡୁ ଭୁଲ ଅଛି। ମୋ ଭାଇର ଭୁଲ ହେଲା ସେ ଇମୋସନାଲି ଆଉ ଭୁଲ ଲୋକଟାକୁ ନିଜ ଭଲ ସାଙ୍ଗ ଭାବି ଦେଇଛି। କିନ୍ତୁ ଯଦି ଗୋଟେ ଜଣେ, ମୁଁ ଯଦି ପ୍ରକୃତିକ ଜାଗାରେ ଥାନ୍ତି, ମୁଁ ମୋର ଭଲ ସାଙ୍ଗକୁ କହିଥାନ୍ତି, ତୁ ଯାଇକି ତୋ ଫ୍ୟାମିଲିକୁ ଟାଇମ ଦେ, ତୋ ପୁଅ ବଡ ହଉଛି, ତୋ ପୁଅକୁ ଟାଇମ ଦେ, ତୋ ମା ବାପାଙ୍କ ଦେହ ଖରାପ ଅଛି, ତୋ ମା ବାପାଙ୍କୁ ଟାଇମ ଦେ, ନା କି ମୋ ସହିତ ରହ, ମୋ ସାଙ୍ଗମାନଙ୍କୁ ସହିତ ବୁଲେ, ମୋ ସାଙ୍ଗମାନଙ୍କ ପାଇଁ ପଇସା ଖର୍ଚ୍ଚ କର। ଏଇଟା କେବେ ଭଲ ସାଙ୍ଗର ଲକ୍ଷଣ ନୁହେଁ। ମୁଁ ମୋ ଭାଇକୁ ନିଶା କରିବାର ଦେଖିନି, କିନ୍ତୁ ମୁଁ ଯେହେତୁ ବମ୍ବେରେ ରହିଛି, ମୁଁ ପ୍ରକୃତିଙ୍କୁ ନିଶା କରିବାର ଦେଖିଛି। ମୁଁ ସେଥିପାଇଁ ତାଙ୍କ ପର୍ସନାଲ ମ୍ୟାଟର ବିଷୟରେ କହୁନି। ମୁଁ ବହୁତ ଭଲସେ ଜାଣିଛି ପ୍ରକୃତି କୋଉ ଭଳିଆ ଏଇଠି ବଲିଉଡ ପାର୍ଟିରେ ଯାଇକି କଣ କଣ କରନ୍ତି ମୁଁ ଜାଣିଛି। ପ୍ରକୃତିର ନିଶା କଥା ଦେଖିଛି, ମୋ ଭାଇର ନିଶା କଥା ହୁଏତ ସେଇଟା ସଙ୍ଗତର ଆସର ହେଇଥାଇପାରେ କି ଆମ ପାଖରେ ଯେହେତୁ ଆମ ଭାଇ ରହୁନି, ଆମେ କେମିତି ଜାଣିପାରିବୁ ସେ କଣ ଖୁଆଉଛନ୍ତି, କଣ ପିଆଉଛନ୍ତି, କଣ କରୁଛନ୍ତି? ସେ ଘରେ ପ୍ରେଜେଣ୍ଟ ଥିଲା ବେଳେ ଆମେ ଜାଣିପାରୁନୁ। ସେ ଘରେ ହିଁ ପ୍ରେଜେଣ୍ଟ ରହୁନି, ସେ ଟାଇମ ହିଁ ଦଉନି। ଯଦି ଏଇଟା ନିଶା ସଙ୍ଗତ ହେଇଥିବ, ତାହେଲେ ତ ଆମକୁ ଆମ ଭାଇ ପାଇଁ ଆହୁରି ବି ଡର ଲାଗୁଛି, ଆମ ଭାଇ କେମିତି ତାର ଲାଇଫ ସେଭ ହେଇଯାଉ। ମୁଁ ମୋ ଭାଇକୁ ବି ଦୋଷୀ କରୁଛି। ଟିକି ଅପା ବି ମୋ ପିଇସି ଯାଇକି ବୋହୂ ସହିତ ଏଥିପାଇଁ ଠିଆ ହେଇଛନ୍ତି କାରଣ ଆମ ଭାଉଜ ଠିକ ଅଛି। ମୋ ପିଇସା ବି ସେଥିପାଇଁ ବୋହୂ ସହିତ ଠିଆ ହେଇଛନ୍ତି କାରଣ ସିଏ ବି ଦେଖୁଛନ୍ତି ତାଙ୍କ ଫ୍ୟାମିଲି ଭାଙ୍ଗୁଛି। ମୁଁ ମୋ ଭାଇକୁ ଦୋଷ ଦଉନି, କିନ୍ତୁ ମୁଁ ଗୋଟେ ଝିଅ ହିସାବରେ ପ୍ରକୃତିକୁ ପଚାରୁଛି, ଗୋଟେ ମ୍ୟାରେଡ ଲାଇଫ ଭାଙ୍ଗିବା କେତେ ଦୂର ଠିକ? ପୁଅ ପିଲାଙ୍କର କଥା, ପୁଅ ପିଲାଙ୍କର ଇମୋସନ ମୁଁ ଜାଣିନି, ବଟ ମୁଁ ଗୋଟେ ଝିଅ ହିସାବରେ ଆଉ ଜଣଙ୍କ ମ୍ୟାରେଡ ଲାଇଫରେ ପଶିବା, ଭାଙ୍ଗିବା, ଏଇଟା ମୁଁ ଗୋଟେ ଝିଅକୁ ହିଁ ଦୋଷୀ ଦେବି। କାରଣ ଗୋଟେ ଝିଅଟା ବୁଝିବା କଥା ଜଣଙ୍କର ୱାଇଫ ର ଇମୋସନ, ଗୋଟେ ଛୁଆର ଇମୋସନ, ରାଇଟ? ମୁଁ କହୁନି ମୋ ଭାଇର ଦୋଷ ନୁହଁ। ମୋ ଭାଇ ଇମୋସନାଲି ଫସି ଯାଇଛି, ଇମୋସନାଲି କନେକ୍ଟେଡ ହେଇଯାଇଛି କି କଣ ହେଇଯାଇଛି, ସାଙ୍ଗ ନିଜ ସାଙ୍ଗକୁ ବେଶୀ ଟାଇମ ଦଉଛି। ବଟ୍ ଏଇଠି ଫ୍ୟାମିଲି ଆଉ ଏଇଠି ତାର କ୍ୟାରିୟର ପ୍ରତି ଧ୍ୟାନ ଦବା ଦରକାର। ଯଦି ପ୍ରକୃତି ଯଦି ଜଣେ ଭଲ ସାଙ୍ଗ ସିଏ, ଆପଣ ଭିଡିଓ ଦେଖିଥିବେ କୋଭିଡ ଟାଇମରେ ସେ ଯାଇକି ରୋଷେଇ କରେ, ମାନେ ଅପରାଜିତା ପିସିଙ୍କ ସହିତ ତାର ବି ମିଶିକି ଭିଡିଓ ଥିବ ଇନଷ୍ଟାରେ। ଘରେ ଟାଇମ ଦିଏ, ଜିମ୍ କରେ, ଗୀତ ଗାଏ, ସେ ବହୁତ ତାକୁ ଘରେ ଟାଇମ, ଲୋକମାନଙ୍କୁ ଆସିଲେ ସେ ନିଜେ ରାନ୍ଧିକି ଖାଇବାକୁ ଦିଏ, ତାକୁ ରାନ୍ଧିବାକୁ ବହୁତ ଭଲ ଲାଗେ। ଏବେ ସେ ବାବୁସାନ ଆଉ ନାହିଁ, ଆମର ସେ ବାବୁସାନ ପୁରା ଚେଞ୍ଜ ହେଇଯାଇଛି। ତ ଗୋଟେ ଭଲ ସାଙ୍ଗ କେମିତି ଗୋଟେ ମଣିଷକୁ ଚେଞ୍ଜ କରିପାରିବ? ମୁଁ ଏଇଠି କାହିଁକି ବ୍ଲେମ କରିବିନି ପ୍ରକୃତି ମିଶ୍ରଙ୍କୁ? ଆଜ୍ଞା ଶୁଣନ୍ତୁ, ତୃପ୍ତି ଯିଏ ସିଏ ହଉଛି ତାର ଛୋଟ ବେଳର ଭଲ ପାଇବା। ସେମାନେ ଦି ଜଣ ଭଲ ପାଇକି, ଦି ଜଣଙ୍କୁ ଚିହ୍ନିକି, ଦି ଜଣ ଭଲ ସାଙ୍ଗ ହେଇକି ଭଲ ପାଇଛନ୍ତି। ତୃପ୍ତିର କିଛି ପ୍ରୋବ୍ଲେମ ନାହିଁ ସେ ଫିଲ୍ମ କରି। ତୃପ୍ତିକୁ ଜଣା ଥିଲା ବାହାଘର ପୂର୍ବରୁ ସେ ଫିଲ୍ମ କରିବ। ଏମିତି ନାହିଁ କି ଖାଲି ପ୍ରକୃତି ସହିତ ଫିଲ୍ମ କରିଛି, ସେ ବହୁତ ହିରୋଇନ ମାନଙ୍କ ସହିତ ଫିଲ୍ମ କରିଛି। ସେବେ ତୃପ୍ତିର କିଛି ପ୍ରୋବ୍ଲେମ ହେଇନଥିଲା। ଏବେ ପ୍ରକୃତିକୁ ନେଇକି କାହିଁ ପ୍ରୋବ୍ଲେମ ହେଲା? କିଛି ତ ଗୋଟେ ଥିବ। ତୃପ୍ତିର ଫିଲ୍ମ କି ହିରୋଇନ ସହିତ କିଛି ପୋଜେସିଭନେସ୍ ନଥିଲା। ତୃପ୍ତି is never possessive. ସ୍କୁଲରେ ଆପଣ ଜାଣିଥିବେ। ତ ତାଙ୍କର ଏମିତି ମେଣ୍ଟାଲିଟି ଫିଲ୍ମକୁ କି ହିରୋଇନ ମାନଙ୍କୁ ନେଇକି କିଛି ନଥିଲା କି କେବେ ବି ଆଗକୁ ନଥିଲା। ଏଇଟା କିଛି ପର୍ସନାଲ ଲେଭେଲରେ ଯେତେବେଳେ ଚେଞ୍ଜେସ୍ ଆସିଲା, ବାବୁସାନ ଦୂରେଇଲା ଫ୍ୟାମିଲିଠୁ, ଗୋଟେ ସ୍ତ୍ରୀଟା କେବେ ବି ସହିପାରିବନି। ସେ ତ ଏତେ ବର୍ଷ ହେଲା ସହିଲେ, ମୁଁ ତ ଫାର୍ଷ୍ଟ ଦିନ ସହିନଥିଲି। ଆଜ୍ଞା, ଏଇଟା ମୋ ପିଇସିର ଆମ ଭାଉଜର ବଡାପନ। ସେମାନେ ତାଙ୍କ ଲେଭେଲ, ମାନେ ସେମାନେ ଚାହୁଁଥିଲେ କି ଫ୍ୟାମିଲି କେମିତି ବଞ୍ଚୁ, ୟା ଫିର ପୁଅଟା ଆମର ବିଗିଡିଛି, ବାଟକୁ ପଳେଇ ଆସୁ। ଝିଅକୁ ବି ବୁଝେଇଛନ୍ତି, ପ୍ରକୃତି ମିଶ୍ରକୁ ବି ବହୁତ ପୋଲାଇଟଲି ବୁଝା ହେଇଛି, ବହୁତ ଚାନ୍ସ ଦିଆହେଇଛି। ଏଇଟା ଲିଗାଲି ଯିବା ୟା ପବ୍ଲିକଲି ଆସିବା, this is also insult. ମତଲବ ଦିଟା ଫ୍ୟାମିଲି ଆମକୁ ମିଡିଆ ଫେସ୍ କରିବାକୁ ପଡୁଛି, ଏଇଟା ଆମକୁ ଭଲ ହିଁ ଲାଗୁନି। ସେଥିପାଇଁ ଆମେ ଲେଭେଲରେ ଚାହିଁଥିଲୁ କି ପ୍ରକୃତି ବୁଝିଯାଉ ଆଉ ଆମ ଲେଭେଲରେ ସର୍ଟ ଆଉଟ ହେଇଯାଉ, ବଟ୍ ସେ ସେଟା କେବେ ବି କରିବାକୁ ଚାହିଁ ନଥିଲେ। ପ୍ରକୃତି କେବେ ବି ବୁଝିବାକୁ ଚେଷ୍ଟା କରିନଥିଲେ ନା ତାଙ୍କ ପ୍ୟାରେଣ୍ଟସ ବି ମିସବିହେଭ କରିଥିଲେ ତାଙ୍କର। ସିଏ ବହୁତ ଆବ୍ୟୁଜିଭଲି, ବହୁତ ମାନେ ମ୍ୟାନରଲେସଲି କଥା କୁହନ୍ତି ଆଉ ସବୁ ବ୍ଲେମ ବାବୁସାନ ଉପରେ ଏକୁଟିଆ। ଆଜି ତାଙ୍କର କିଛି ଦୋଷ ହିଁ ନାହିଁ, ସିଏ ଆଜି କିଛି ଜାଣିପାରୁନାହାନ୍ତି, ଛୋଟ ପିଲା ଭଳିଆ ଆକ୍ଟିଂ କରନ୍ତି। ବହୁତ ଭଲ ଆକ୍ଟର ସେ, ଆଗକୁ ବହୁତ ଭଲ ଆକ୍ଟିଂ କରନ୍ତି, କିନ୍ତୁ ମୋ ଭାଇର ଜୀବନଟା ବଞ୍ଚେଇଲେ। ଆଜ୍ଞା, ସିଏ ତାଙ୍କ ଘର ବାପା ମା ଘର ଥାଉଣୁ ସେ କହିଲେ କଣ ନା ମୁଁ ଇଣ୍ଡିପେଣ୍ଡେଣ୍ଟ କହିକି ଘର ଭଡା ନେଇକି ଭୁବନେଶ୍ୱରରେ ଚାରିଆଡେ ଘର ଭଡା ନେଇକି ରୁହନ୍ତି। ସେଟା ତାଙ୍କ ପର୍ସନାଲ ମ୍ୟାଟର। ଆମେ ଯାଇକି କୃଷି ପ୍ରେଷ୍ଟିଜରେ ବୁଝେଇଥିଲୁ, ତାଙ୍କ ବାପାଙ୍କ ଘରକୁ ବି ଯାଇଥିଲୁ, ନା ବାପା ବୁଝିବାକୁ ରାଜି ଥିଲେ ନା ଝିଅ ବୁଝିବାକୁ ରାଜି। ମୁଁ ଫିଜିକାଲି I witness ଥିଲି, ଥରେ ଯାଇଥିଲି ତାଙ୍କ କୃଷି ପ୍ରେଷ୍ଟିଜ ଆପାର୍ଟମେଣ୍ଟକୁ, ତାଙ୍କ ବାପାଙ୍କ ଘରୁ ଦିଥର ଯାଇଥିଲୁ। ମୋ ପିଇସି, ମୋ ଭାଉଜ ଅନେକ ଥର ଚେଷ୍ଟା କରିଛନ୍ତି, ତାଙ୍କ ବାପାଙ୍କୁ ଅନେକ ଥର ଫୋନରେ ରିକ୍ୱେଷ୍ଟ କରିଛନ୍ତି, ବଟ୍ ରେଜଲ୍ଟ କିଛି ମିଳିନି। ନା ତାଙ୍କ ବାପା ସିରିୟସଲି ନେଇଥିଲେ ନା ସେ ଝିଅ ବୁଝିଲା। ସେ ଝିଅ ତ ପୁରା ମିସବିହେଭ ବି କରେ। ମୁଁ ଯେତେବେଳେ ଥିଲି, ମୁଁ ଯେତେବେଳେ କୃଷି ପ୍ରେଷ୍ଟିଜ ବୁଝିବାକୁ ଯାଇଥିଲି, ତା ବିହେଭିୟର ବହୁତ ରୁଡ ଥିଲା। ନାଇଁ, ଖରାପ ମେସେଜ ଯାଉଛି, ସେଟା ଜଣଙ୍କର ପେସେନ୍ସ ଇଏ ହେଇଗଲେ। ସିଏ ଯାଇଥିଲା ମୋ ଭାଇ ସହିତ କଥା ହବାକୁ, ଭାଉଜ ସେଇଠି ଇଏ ମିସବିହେଭ କରିକି କିଛି ତ ଗୋଟେ କହିଲେ ବୋଲିକା ସେ ତାଙ୍କ ଟେମ୍ପର ଲସ୍ କଲେ, ବୁଝିଲେ? ଆଉ ଗୋଟେ କଥା, ଜଣେ ମାଡ ଖାଉଛି, ସେଇ ଟାଇମରେ ହସିକି ସେଲଫି ଦଉଛି, ସେ ଭିଡିଓରେ ଦେଖିଥିବେ, ଜଣେ ଆସିକି ସେଲଫି ନଉଛି, ସେଲଫି ଦଉଛନ୍ତି। ତାପରେ ସିଏ ସିଧାସଳଖ ଉଠିକି ଅଟୋ ଧରିଲେ। ଜଣଙ୍କର ଯଦି ଭୁଲ ନାହିଁ, ସେ ମାଡ ଖାଇକି ଚୁପଚାପ ଅଟୋ ଧରିବ, ଲୁଚିକି ପଳେଇବ? ପ୍ରକୃତି ମିଶ୍ର ଯୋଉ ଭଳିଆ ଲୋକ, ସେ ତ ସେଇଠି ହଲ୍ଲା କରିଦବା ଲୋକ, ମାନେ ନିଜର ସେଲ୍ଫ ଡିଫେନ୍ସ ରେ କିଛି ବି କରିଦବା କଥା। ସିଏ ପଳେଇଲେ କାହିଁକି? ଚୋର ଭଳିଆ ପଳେଇଲେ କାହିଁକି? ଚୋର ଭଳିଆ ପଳେଇକି ଇନଷ୍ଟାଗ୍ରାମ ରେ ବାପା ମାଙ୍କୁ ପଠଉଛନ୍ତି ପୋଲିସ ଷ୍ଟେସନ। ସେ ନିଜେ ଫେସ୍ କରିଥାନ୍ତେ। ତାଙ୍କର ଯଦି ଦୋଷ ନୁହଁ, ସେ ଯଦି ଠିକ ଥାନ୍ତେ, ସେ ସେଇଠି ଫେସ୍ କରିଥାନ୍ତେ। ଚୋର ଭଳିଆ ଲୁଚିକି ପଳେଇଲେ କାହିଁକି? ସେ ଭିକ୍ଟିମ ପ୍ଲେ କରୁଛନ୍ତି କାହିଁକି? ନାଇଁ, କିଏ ବି ଚାହିଁବେନି ଆଇନକୁ ହାତରେ ନବା ପାଇଁ, ସେତିକି ତ ଆମେ ମାନେ ଏଜୁକେଟେଡ, କିଏ ବି ଚାହିଁବେନି। ସେଇଟା ହିଟ୍ ଅଫ the moment. ସେ ଯେତେବେଳେ ମୋ ଭାଇଙ୍କ ସହିତ କଥା ହଉଥିଲା, ମୋ ଭାଉଜ ଯେହେତୁ ତାର ଦେହ ଖରାପ ଥିଲା, ଭାଉଜର ଦେହ ଖରାପ ଥିଲା ବେଳେ ଭାଇ ଆସିନି କି ଏ ଝିଅ ଛାଡିନି, ଭଗବାନ ଜାଣନ୍ତି। ମୋ ଭାଇ ସହିତ କଥା ହେଲା ବେଳେ ସିଏ ମୋ ଭାଇ ଭାଉଜକୁ ଆବ୍ୟୁଜ କାହିଁକି କଲେ? ଆଉ ଯଦି ଆବ୍ୟୁଜ କଲେ, ମୋ ଭାଉଜର ରିଆକ୍ସନ ଥିଲା ତ ସିଏ ଯଦି ଠିକ ଥିଲେ ସେ ସେଠି ଫେସ୍ କରିଥାନ୍ତା। ମୋର ଯଦି କେହି ଭୁଲ ନଥାନ୍ତା, ମତେ କେହି ଯଦି ସାମ୍ନା ବାଲା ଆଟାକ୍ କରିଥାନ୍ତେ, ମୁଁ ତ ସେଇଠି ଠିଆ ହେଇକି ଫେସ୍ କରିଥାନ୍ତି। ମୁଁ ଚୋର ଭଳିଆ ପଳେଇ ନଥାନ୍ତି। ହାତ ଯୋଡିକି, ଯୋଉଠି କ୍ୟାମେରା ଆଙ୍ଗେଲ ଦେଖିକି ଭିକ୍ଟିମ କାର୍ଡ କରିକି ହାତ ଯୋଡିକି ଏମିତି ମୋ ଆଜ୍ଞା, ଏଇଟା ଆପଣ ବହୁତ ବହୁତ ଭଲସେ କହିଲେ। ଲିମିଟଲେସ୍ ଥିଲା, ଗୋଟେ ଇନଷ୍ଟାଣ୍ଟ ରିଆକ୍ସନ ଥିଲା। ଗୋଟେ ମଣିଷର ସହିବାର କ୍ୟାପାସିଟି କେବେ ନା କେବେ ଭାଙ୍ଗେ, ସେଇଟା ଥିଲା। ପ୍ରି ପ୍ଲାନ୍ କାହା ପାଖରେ ଏତେ ଟାଇମ ନାହିଁ ଯେ ପ୍ରକୃତି ମିଶ୍ର ଭଳିଆ ଲୋକଙ୍କ ପାଇଁ ପ୍ରି ପ୍ଲାନ୍ କରାଯିବ।